ଶିଳ୍ପ ଜଗତରେ ସଫଳତାର ଶୀର୍ଷ ଛୁଇଁଥିବା ବ୍ୟକ୍ତି ପ୍ରେମରେ ବିଫଳ ହୋଇଥିଲେ। ପ୍ରେମିକାକୁ ଜୀବନସାଥୀ ରୂପେ ନପାଇ ସାରା ଜୀବନ ତାରି ଅପେକ୍ଷାରେ ରହିଗଲେ ସିନା ବିବାହ କଲେ ନାହିଁ। ଏ କାହାଣୀ ହେଉଛି ଶିଳ୍ପ ଜଗତରେ ସୁନାମ ଅର୍ଜନ କରିଥିବା ପଦ୍ମ ବିଭୂଷଣ ରତନ ଟାଟାଙ୍କର। ଦିନେ ରତନ ଟାଟାଙ୍କୁ ବି ପ୍ରେମ ହୋଇଥିଲା। ଯୁବାବସ୍ଥାରେ ଜଣେ ଆମେରିକୀୟ ଯୁବତୀଙ୍କ ପ୍ରେମରେ ପଡ଼ିଥିଲେ ଭାରତର ଏହି ଶିଳ୍ପ ରତନ। ଆମେରିକାର ଗୋଟିଏ କମ୍ପାନୀରେ ଚାକିରି କରିବା ସମୟରେ ଲସ୍ ଆଞ୍ଜେଲ୍ସରେ ଜଣେ ଯୁବତୀଙ୍କ ପ୍ରେମରେ ପଡ଼ିଥିଲେ ରତନ ଟାଟା। ତାଙ୍କୁ ହିଁ ବିବାହ କରିବାକୁ ଚାହୁଁଥିଲେ। ହେଲେ ବିଧିର ବିଧାନ ଥିଲା କିଛି ଅଲଗା। ଖବର ଆସିଲା ଜେଜେମାଙ୍କ ଦେହ ଖରାପ, ସଙ୍ଗେ ସଙ୍ଗେ ସ୍ୱଦେଶ ଫେରିବାକୁ ପଡ଼ିବ। କାଳ ବିଳମ୍ବ ନ କରି ଭାରତ ଫେରିଥିଲେ ରତନ ଟାଟା। ଆଉ ବିଶ୍ୱାସ ଥିଲା ତାଙ୍କ ପଛେ ପଛେ ତାଙ୍କ ପ୍ରେମ ବି ଭାରତ ଆସିବ। ହେଲେ ଭାଗ୍ୟର ବିଚାର ଥିଲା କିଛି ଭିନ୍ନ। 1962 ମସିହା ଭାରତ ଚୀନ ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇଥିଲା, ଯେଉଁଥିପାଇଁ ଉକ୍ତ ଯୁବତୀଙ୍କ ମାତା ପିତା ତାଙ୍କୁ ଭାରତ ଛାଡ଼ିନଥିଲେ। ଫଳରେ ରତନ ଟାଟାଙ୍କ ପ୍ରେମ କାହାଣୀ ଅଧା ରହିଯାଇଥିଲା। ପ୍ରେମ ସିନା ଅଧୁରା ରହିଗଲା, ହେଲେ ସବୁଦିନ ପାଇଁ ଅବିବାହିତ ରହିବା ସହ ନିଜ ପ୍ରେମକୁ ଅମର କରିଦେଇଥିଲେ ରତନ ଟାଟା। ସେବେଠାରୁ ଆଉ ପଛକୁ ବୁଲି ଚାହିଁନଥିଲେ ରତନ। ତାଙ୍କରି ନେତୃତ୍ୱରେ ହିଁ ଟାଟା ଗ୍ରୁପ୍ ସଫଳତାର ଗୋଟିଏ ପରେ ଗୋଟିଏ ସିଡ଼ି ଚଢ଼ିବା ଆରମ୍ଭ କରିଲା। ଟ୍ରେଡିଂରୁ ନିଜର ଯାତ୍ରା ଆରମ୍ଭ କରିଥିବା ଟାଟା ଗ୍ରୁପ୍ ସମୟକ୍ରମେ ଘରେ ଘରେ ପରିଚିତ ହେବାରେ ଲାଗିଲା। ରତନ ଟାଟାଙ୍କ ନେତୃତ୍ୱରେ ହାଣ୍ଡିଶାଳରୁ ଆକାଶ ଯାଏଁ ସବୁଠି ନିଜର ଛାପ ଛାଡ଼ିଲା ଟାଟା ଗ୍ରୁପ୍। ରତନଜୀଙ୍କ ଏହି ପ୍ରେମ କାହାଣୀ ଆଜି ବି ଅନେକଙ୍କୁ ଅଜଣା ଥିବ ନିଶ୍ଚୟ। ତେବେ ତାଙ୍କର ଏହି ଅମର ପ୍ରେମର କାହାଣୀ ସେ ନିଜେ ହିଁ ଲୋକଲୋଚନକୁ ଆଣିଥିଲେ। ଆଜି ତାଙ୍କ ଅକାଳ ବିୟୋଗରେ ମ୍ରିୟମାଣ ପୁରା ଦେଶ। ଶିଳ୍ପ ଜଗତରେ ଘୋଟି ଆସିଛି ଦୁଃଖର କଳା ବାଦଲ। ସାରା ବିଶ୍ୱ ରତନଙ୍କ ବିୟୋଗରେ ଲୁହ ଝରାଉଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।